ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2022 ମସିହାରେ ଯେପରି କାହାରି ଜୀବନରେ କେବେ ଦୁଃଖ ନ ଆସୁ ଆଉ ବିଶ୍ୱ କରୋନା ଭଳି ମହାମାରୀ କବଳରୁ ରକ୍ଷା ପାଇଯାଉ, ଏଥି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ଜଣାଉଛି। ପ୍ରତିଥର ଭଳି ଏଥର ମଧ୍ୟ କହୁଛି, ମୋର ଏଇ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଳୋକ ଓ ତା'ର ବ୍ୟାଖ୍ୟାକୁ ସାଧାରଣ ଲୋକଭାଷାରେ ବୁଝାଇବା ମୋର ଏହି ପ୍ରୟାସ। ଆଶା କରେ ମୋର ଏହି ଭିଡ଼ିଓ ଦେଖୁଥିବା ବନ୍ଧୁମାନେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକର ଅର୍ଥ ଅତି ସହଜରେ ବୁଝିପାରୁଥିବେ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ବିଂଶ ଓ ଏକବିଂଶ ଶ୍ଳୋକ। ଅଥ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାଣ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁର୍ଦ୍ୟମ୍ୟ ପାଣ୍ଡବ ହୃଷୀକେଶ ତଦା ବାକ୍ୟମିଦମାହ ମହୀପତେ ସେନୟୋରୁଭୟୋ ମଧ୍ୟେ ରଥ ସ୍ଥାପୟମଚ୍ୟୁତ। ଶ୍ଲୋକର ଶବ୍ଦାର୍ଥ। ମହୀପତେ ଅର୍ଥ ହେ ରାଜନ, ଅଥ ଏହାପରେ, କପିଧ୍ୱଜ ଅର୍ଥ କପିଧ୍ୱଜ, ପାଣ୍ଡବ ଅର୍ଥ ଅର୍ଜୁନ, ବ୍ୟବସ୍ଥିତାନ ଅର୍ଥ ବ୍ୟୂହ ରଚନା କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା, ଧାର୍ତରାଷ୍ଟ୍ରାନ ଅର୍ଥ ଧୃତରାଷ୍ଟ୍ରଙ୍କ ସହୋଦୟମାନଙ୍କୁ, ଦୃଷ୍ଟ୍ୱା ଅର୍ଥ ଦେଖି, ତଦା ଅର୍ଥ ସେହି ସମୟରେ, ଶାସ୍ତ୍ର ସମ୍ପାତେ ଅର୍ଥ ପ୍ରଭୃତେ ଶସ୍ତ୍ର ଚଳାଇବାକୁ ଯାଉଥିବା ସମୟରେ, ଧନୁ ଅର୍ଥ ଧନୁ, ଉଦ୍ୟମ୍ୟ ଅର୍ଥ ଉଠାଇ, ହୃଷିକେଶମ ଅର୍ଥ ହୃଷିକେଶ କାହାକୁ ନା ଶ୍ରୀକୃଷ୍ଣ, ଇଦମ ଅର୍ଥ ଏହି ବାକ୍ୟ, ବାକ୍ୟମ ଅର୍ଥ ବଚନମ, ଆହ ଅର୍ଥ କହିଲେ, ଅଚ୍ୟୁତଃ ଅର୍ଥ ହେ ଅଚ୍ୟୁତ, ମେ ଅର୍ଥ ମୋ, ରଥମ ଅର୍ଥ ରଥକୁ, ଉଭୟ ସେନୟୋଃ ଉଭୟ ସେନାଙ୍କ, ମଧ୍ୟେ ଅର୍ଥ ମଧ୍ୟରେ, ସ୍ଥାପୟ ଅର୍ଥ ଠିଆ କରନ୍ତୁ। ଶ୍ଲୋକର ଅର୍ଥ, ହେ ରାଜନ, ଏହାପରେ ବ୍ୟୂହ ରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଥିବା ଧୃତରାଷ୍ଟ୍ରଙ୍କ ସମ୍ପର୍କୀୟ ମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁ ଉଠାଇ ହୃଷିକେଶ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ ଯେ ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ସେନା ମଧ୍ୟରେ ଠିଆ କରନ୍ତୁ। ଶ୍ଲୋକର ବ୍ୟାଖ୍ୟା। ଅର୍ଜୁନଙ୍କୁ କପିଧ୍ୱଜ କାହିଁକି କୁହାଯାଇଛି? ପ୍ରଥମ ପ୍ରଶ୍ନ, ମହାବୀର ହନୁମାନ ଭୀମସେନଙ୍କୁ କଥା ଦେଇଥିଲେ, ତେଣୁ ସେ ଅର୍ଜୁନଙ୍କ ରଥରେ ବିଶାଳ ଧ୍ୱଜା ରୂପରେ ବିରାଜିତ ହୋଇ ରହୁଥିଲେ। ଯୁଦ୍ଧ ସମୟରେ ମଧ୍ୟ ବିଶାଳ ଗର୍ଜନ କରୁଥିଲେ। ଧୃତରାଷ୍ଟ୍ରଙ୍କୁ ଏହି କଥା ସ୍ମରଣ କରିଦେବାକୁ ଯାଇ ସଞ୍ଜୟ ଅର୍ଜୁନଙ୍କୁ କପିଧ୍ୱଜ ଶବ୍ଦ ପ୍ରୟୋଗ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ଅର୍ଜୁନ ଦେଖିଲେ ଯେ ଦୁର୍ଯ୍ୟୋଧନ ଓ ଆଦି ଭାଇମାନେ କୌରବମାନଙ୍କ ପକ୍ଷର ସମସ୍ତ ଯୋଦ୍ଧାଙ୍କୁ ନେଇ ଯୁଦ୍ଧ ପାଇଁ ସୁସଜ୍ଜିତ ତଥା ଶସ୍ତ୍ର ଚାଳନାର ଆରମ୍ଭ ପାଇଁ ପ୍ରସ୍ତୁତ ହେଲେଣି, ସେତେବେଳେ ଧନୁ ଅର୍ଜୁନ କାହିଁକି ଉଠାଇଲେ? ଉତ୍ତରରେ, ଅର୍ଜୁନ ଯେତେବେଳେ ଦେଖିଲେ ଯେ ଦୁର୍ଯ୍ୟୋଧନ ଓ ତାଙ୍କ ସବୁ ଭାଇ କୌରବମାନଙ୍କ ପକ୍ଷର ଯୋଦ୍ଧାମାନେ ଯୁଦ୍ଧ ପାଇଁ ସଜ୍ଜିତ ହୋଇଛନ୍ତି, ସେହି ସମୟରେ ସେ ତାଙ୍କ ମନର ଥିବା ବୀରତ୍ୱକୁ ଜାଗ୍ରତ ହେଲା ଓ ସେ ତାଙ୍କ ସହିତ ଯୁଦ୍ଧ କରିବା ଲାଗି ତାଙ୍କର ଗାଣ୍ଡିବ ଧନୁକୁ ଉଠାଇଲେ। ତୃତୀୟ ପ୍ରଶ୍ନ, ସଞ୍ଜୟ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ହୃଷିକେଶ କାହିଁକି କହିଲେ? ଭଗବାନଙ୍କୁ ହୃଷିକେଶ କହି ମହାରାଜ ଧୃତରାଷ୍ଟ୍ରଙ୍କୁ ଦର୍ଶାଇବାକୁ ଯାଉଛନ୍ତି ଯେ ଯେଉଁ ଅର୍ଜୁନ ରଥରେ ଇନ୍ଦ୍ରିୟମାନଙ୍କର ସ୍ୱାମୀ ତଥା ପରମେଶ୍ୱର ଶ୍ରୀକୃଷ୍ଣ ସାରଥୀ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆମ ପକ୍ଷରେ ଯୁଦ୍ଧ କରିବା ଓ ବିଜୟ ଆଶା କରିବା କେଡ଼େ ବଡ଼ ମୂର୍ଖତା। ଶ୍ଲୋକର ଶେଷ ପ୍ରଶ୍ନ, ନିଜ ରଥକୁ ଦୁଇ ସେନାଙ୍କ ମଧ୍ୟରେ ଅବସ୍ଥାପିତ କରିବାକୁ ଅନୁରୋଧ କରିବା ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ କାହିଁକି ସମ୍ବୋଧନ କଲେ? ଉତ୍ତରରେ, ଅଚ୍ୟୁତର ଅର୍ଥ ଯାହାଙ୍କର କୌଣସି ସମୟରେ ପତନ ହୁଏ ନାହିଁ ଅଥବା ସେ ନିଜର ସ୍ୱରୂପ, ଶକ୍ତି ଓ ମହତ୍ତ୍ୱରେ ସର୍ବଥା ଅବଚଳିତ ରହନ୍ତି, ତାଙ୍କୁ ଅଚ୍ୟୁତ କୁହାଯାଏ। ଅର୍ଜୁନ ଏହି ନାମରେ ସମ୍ବୋଧନ କରି କହୁଛନ୍ତି ଯେ ଆପଣ ମୋ ରଥର ସାରଥୀ ହେଲେ କ'ଣ ହେବ, ବସ୍ତୁତଃ ଆପଣ ସଦାସର୍ବଦା ସାକ୍ଷାତ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ବିଷୟରେ ମୁଁ କ'ଣ ବା କହିବି? ସେ ଅଚ୍ୟୁତ, ସେ ଅନନ୍ତ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ।
ତଥାପି ମୋ ହୃଦୟରେ ପ୍ରଭୁଙ୍କୁ ଆରାଧନା କରି ଯାହା ବୁଝୁଛି ତାହା ଆପଣମାନଙ୍କ ନିକଟରେ ପରିପ୍ରକାଶ କରୁଛି। ପ୍ରତିଥର ଭଳି ଏଥର ମଧ୍ୟ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଓ ମୋର ଏଇ ଚ୍ୟାନେଲକୁ ଆଗକୁ ନେବାକୁ ସହଜ ହେବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।